ଗୋପାଳପୁର ଏନଏସିରେ ସୁଭଦ୍ରା ଶକ୍ତି ସମାବେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶାସନର 12 ବର୍ଷ ପୂର୍ତ୍ତି ଓ ରାଜ୍ୟ ସରକାରଙ୍କ ଶାସନର 2 ବର୍ଷ ପୂର୍ତ୍ତି ଅବସରରେ ଆଜି ସ୍ଥାନୀୟ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଏନ୍ଏସି ବସଷ୍ଟାଣ୍ଡଠାରେ ସୁଭଦ୍ରା ମେଳାର ଆୟୋଜନ ହୋଇଯାଇଛି। ଏଥିରେ ବହୁ ପଞ୍ଚାୟତର ଅନେକ ମହିଳାଙ୍କ ସମାବେଶ ହୋଇଥିବା ଦେଖିବାକୁ ମିଳିଛି। ନାରୀ ଶକ୍ତିର ପ୍ରଦର୍ଶନ ଓ ମହିଳାମାନଙ୍କର ଦକ୍ଷତା ବିକାଶ ନିମନ୍ତେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାରୁ ମହିଳାମାନେ ବେଶ ଖୁସି ଥିବା ଜଣାପଡ଼ିଛି। ତେବେ କିଛି ମହିଳାଙ୍କ କହିବା କଥା ହେଉଛି, ସରକାର ମହିଳାମାନଙ୍କର ବିକାଶ ନିମନ୍ତେ ସୁଭଦ୍ରା ଯୋଜନା ଭଳି ଅନେକ ଯୋଜନା ଆଣିଛନ୍ତି। ତେବେ ସରକାର ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ସୁଭଦ୍ରା ଯୋଜନାରେ ଯେଉଁ ଟଙ୍କା ଦେଉଛନ୍ତି, ତାହା ଯଥେଷ୍ଟ ହୋଇପାରୁନଥିବାରୁ ସେହି ଅର୍ଥ ରାଶିକୁ ଆହୁରି କିଛି ମାତ୍ରାରେ ବୃଦ୍ଧି କରାଗଲେ ମହିଳାଙ୍କ ପ୍ରକୃତ ବିକାଶ ଓ ବ୍ୟବସାୟୀ କ୍ଷେତ୍ରରେ ସହାୟକ ହୋଇପାରିବ। ତେଣୁ ସରକାର ଏହି ଅର୍ଥରାଶିକୁ ବୃଦ୍ଧି କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହୋଇ ଆଗକୁ ବଢ଼ିପାରିବେ। ମହିଳା ଆଗକୁ ବଢ଼ିଲେ ଦେଶର ଅଗ୍ରଗତି ସହ ବିକାଶର ଚକ ଦ୍ରୁତଗତିରେ ଘୁରି ବୁଲିବ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଦ ପବ୍ଲିକ ମିଡିଆ।
ମୋ ନାଁ ହେଉଛି ଆଫସାନା ବାନୁ। ମୁଁ ଗୋପାଳପୁର ଗ୍ରାମ, ମୋର ଗୋପାଳପୁର।
କ'ଣ କରୁଛନ୍ତି?
ମୁଁ ମୋମୋ ଷ୍ଟଲ୍ଟି ଖୋଲିଛି।
ଆଜି ସୁଭଦ୍ରା ଯେଉଁ ଶକ୍ତି ସମାବେଶ ହୋଇଥିଲା, ଏଠାରେ ଆପଣ ଉପସ୍ଥିତ ଥିଲେ, କ'ଣ କହିବେ?
ମୁଁ ସେ ପଇସା ପାଇକି ବହୁତ ଭଲ ଲାଗୁଛି ମୋତେ। ଆଗକୁ ଆମେ ହେଲେ ଭଲରେ ଦେଖା ଚାହାଁ କରିବା ପାଇଁ ଭଲ ଲାଗୁଛି।
କେତେ ପଇସା ପାଇଥିଲେ, କ'ଣ କେତେ ଖୁସି?
ଷ୍ଟାର୍ଟିଂ 5,000 ଲେଖେ ପାଇଲୁ, ଚାରିଥର ପାଇଲୁଣୁ। ତ ସେଇ ପଇସାଟା ଆଉ ଟିକେ ବଢ଼େଇକି ହେଇଥିଲେ ଭଲ ହେଇଥାନ୍ତା। ଆମ ବିଜନେସ୍ କଲେ ଟିକେ ବଢ଼େଇବାକୁ ସୁବିଧା ହେବ।
ଆଚ୍ଛା, ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରଙ୍କୁ ଅନୁରୋଧ କରୁଛି, ସେଇଟାକେ 5,000 କିଛି ହେଇପାରୁନି, ହେଉଛି ମାତ୍ର ଏକାଠରେ ଆମକୁ ଯେଉଁ 50,000 କହିଲେ, ସେଇଟା ଦେଇଥିଲେ ଭଲ ହେଇଥାନ୍ତା। 5,000 ଲେଖେ କହିଛନ୍ତି, 5,000 ଲେଖେ କେଉଁଠି ହେଲେ ହେଉନି। ଟିକେ ଯଦି ବଢ଼େଇକି ଦେଇଥାନ୍ତେ ମାସକୁ, 6 ମାସକୁ, 7 ମାସକୁ ଭଲ ହେଇଥାନ୍ତା ଆଉ ଟିକେ।
ନାଁଟା କୁହନ୍ତୁ।
ମୋ ନାଁ ଅନିତା ସାହୁ ଆଉ ମୁଁ ଗୋପାଳପୁର ବଡ଼ସାହିର ବାସିନ୍ଦା।
କ'ଣ କରୁଛନ୍ତି?
ଘରେ ରୋଷେଇ ବାସ କରେ, ମେସିନ୍ ଚଲାଏ।
ଆଚ୍ଛା, ଆଜି ଆପଣ ଯେହେତୁ ସୁଭଦ୍ରା ମେଳା ଯେଉଁ ଆୟୋଜନ ହେଇଛି, ସେଇଠି ଆପଣ ଉପସ୍ଥିତ ଅଛନ୍ତି, କ'ଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ଖୁସି ଦୁଃଖ ବି ଦୁଇଟା ଯାକ।
କାହିଁକି?
କାହିଁକି ନା ସିଲାସିଲି କରୁଛି, ସେଥିରେ କିଛି ପାଉନି ପଇସା, ତ ମୁଁ ଟିକେ ପଇସାର ଅଭାବ ବି।
ସରକାର ତ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ଟଙ୍କା
ତ ଆଉ ଟିକେ ସୁବିଧା ହେଇଥିଲେ ବହୁତ ଭଲ ଥାନ୍ତା।
କ'ଣ ସୁବିଧା?
ମାନେ ଏମିତି ଅଧିକା ଟିକେ ପଇସା ହେଇଥାନ୍ତା ତ ଆମେ ବିଜନେସ୍ ଟିକେ କରିବା ପାଇଁ ମୁଁ ଚାହୁଁଛି। ସିଲାସିଲିରେ ଟିକେ ମୁଁ ଜିନିଷ, ନୂଆ ନୂଆ ଜିନିଷ ଆଣିକିରି ଶିଖାଇବା ପାଇଁ ଚାହୁଁଛି ଅନ୍ୟ ଜଣଙ୍କୁ।
ସରକାରଙ୍କୁ କ'ଣ ନିବେଦନ କରିବେ?
ମୁଁ ସରକାରଙ୍କୁ ନିବେଦନ କରିବି ଯେ ମୋତେ ଏତିକି ପଇସାଟା ପାଉନି, ବଟ୍ ଆଉ ଟିକେ ଅଧିକା ପଇସା ଥିଲେ ଭଲ ଥାନ୍ତା।
ଯୋଜନା ରାଶି ବଢ଼ାଇବା ପାଇଁ।
ଯୋଜନା ରାଶି ବଢ଼ାଇବା ପାଇଁ ଟିକେ।
ଆମର ଗୋପାଳପୁର ମଣ୍ଡଳ ସଭାପତି ଅଛି ବିଜେପିରେ।
ସୁଭଦ୍ରା ମେଳା ଉପଲକ୍ଷେ କ'ଣ କହିବେ?
ହେଲା, ଆଜି ଏ ଗଳିଟା ଦେଖିକିରି ବହୁତ ଖୁସି ହେଇଥିଲି। ସ୍ତ୍ରୀମାନେ ବହୁତ ଆଗ୍ରହ ଅଛନ୍ତି ଯେଉଁ ସୁଭଦ୍ରା ପଇସା ପାଇକିରି ବିଭିନ୍ନ ପ୍ରକାର ତାଙ୍କର ଫିଲିଂ ଯାହା ବି କରୁଛ କହୁଛନ୍ତି, ଆମେ ସୁଭଦ୍ରା ପଇସା ପାଇକିରି ବହୁତ ଆନନ୍ଦିତ ଅଛୁ। ଆଉ ଆମକୁ ଆହୁରି ସରକାର ଆଉ ଟିକେ ପଇସା ଟିକେ ବଢ଼େଇଥାନ୍ତେ ଭଲ ହେଇଥାନ୍ତା ବୋଲି କହୁଛନ୍ତି ବହୁତ ଲୋକ। ତାକୁ ମେଡ଼ିସିନ ବି ହେଉନି, ବିପି ଅଛି, ଯାହାକୁ କ'ଣ କିଛି ଖର୍ଚ୍ଚ ଫର୍ଚ୍ଚ ରହୁଛି, ମାସକୁ ହେଇପାରୁନି ବୋଲି ମୁଁ ବହୁତ ଲୋକକୁ ପଚାରିଲି କେମିତି ଲାଗୁଛି କ'ଣ, ଆମକୁ ବହୁତ ଖୁସି ଲାଗୁଛି। ଆମର ଘରେ କେକ୍ କିଛି ନ ଚିହ୍ନିଲେ ମଧ୍ୟ ଆମକୁ ଏ ପଇସା ବହୁତ ଖର୍ଚ୍ଚକୁ ଉପଯୋଗ ହେଉଛି। ଆଉ ତ ବହୁତ ବହୁତ ଧନ୍ୟବାଦ ଜଣାଉଛନ୍ତି। ଆମେ
କହିବା କଥା, ଯୋଜନା ଜନିତ ରାଶିକୁ ଆହୁରି ବଢ଼ାଇବା ଉଚିତ।
ବଢ଼ି ଉଚିତ ହେଲେ ଟିକେ ଭଲ ହେଇଥାନ୍ତା। କାହିଁକି କିଛି କହୁଛନ୍ତି ଲୋକ ମାନେ, ଲେଡ଼ିସ୍ ମାନେ କହୁଛନ୍ତି ଏତିକି ହେଇପାରୁନି ବୋଲି। ତ ଯାହା ହଉ, ଆମକୁ ଆମର ଯେଉଁ ମାନ୍ୟବର ଶ୍ରୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜି କଥା ହେଇଥିଲେ, ବହୁତ ଲୋକମାନେ ବି ବୁଝିଲେ।
ସେ ମୁଁ ଗୋପାଳପୁର ବାସିନ୍ଦା।
କ'ଣ କହିବେ, ଯେହେତୁ ଆଜି ସୁଭଦ୍ରା ମେଳା ଚାଲିଥିଲା, ମହିଳାମାନଙ୍କୁ କେତେ ଉତ୍ସାହିତ କରିବ, କେମିତି ମହିଳାମାନେ ଆଗକୁ ଆହୁରି ସ୍ୱାବଲମ୍ବୀ ହେବେ, ତାକୁ ନେଇ କ'ଣ କହିବେ?
ଆଜି ପ୍ରକୃତରେ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି, କେନ୍ଦ୍ର ସରକାରଙ୍କର 12 ବର୍ଷ ପୂର୍ତ୍ତି ଏବଂ ମୋହନ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ସଫଳତାର ଗାଥା ଗାଇବା ପାଇଁ ସୁଭଦ୍ରା ଗୋଟେ ଯୋଜନା କରାଯାଇଛି, ଯେଉଁଥିରେ କି ପ୍ରତିବର୍ଷ ପ୍ରତି ମା' ମାନେ, ଭଉଣୀମାନେ, ଯେଉଁମାନେ 50 ବର୍ଷ କମ୍ ଅଛନ୍ତି, 18 ବର୍ଷ ଅଧିକ ଅଛନ୍ତି, ସେମାନଙ୍କୁ ଗୋଟେ ଆତ୍ମନିର୍ଭର ହୋଇପାରିବେ। ସେ ଦୃଷ୍ଟିରୁ ଗୋଟେ ପ୍ରତି ମା ବର୍ଷ ଦୁଇଟା କିସ୍ତିରେ 5,000 5,000 ଏମିତି 5ଟା ବର୍ଷରେ ଦୁଇ ସମସ୍ତ କିସ୍ତି 50,000 ଟଙ୍କାରେ ସେମାନେ ଆତ୍ମନିର୍ଭର ହୋଇପାରିବେ ଏବଂ ନିଜର କିଛି ବ୍ୟବସ୍ଥା କରିପାରିବେ, ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ଯେଉଁମାନେ ଏହାର ପଇସା ଯୋଗାଡ଼ କରିପାରୁନଥିଲେ, ଏସବୁ ଯୋଗାଡ଼ କରିବା ପାଇଁ 5,000 ଟଙ୍କା ଦିଆ ଯେଉଁ ସୁଭଦ୍ରା ଶକ୍ତି ସମାବେଶ ସୁଭଦ୍ରା ଯୋଜନାରେ ଦିଆହେଉଛି, ସେମାନଙ୍କର ସଫଳତାର ଗାଥା କେମିତି ଲାଭ ପାଇଛନ୍ତି, ସେସବୁ ବିଷୟ ମଧ୍ୟ କହିଛନ୍ତି। ଯାହା ହଉ, ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଇଏ ସମସ୍ତ କେନ୍ଦ୍ରରେ ଇଏ ସୁଭଦ୍ରା ଶକ୍ତି ସମାବେଶ ହେଇଛି। ସେମାନଙ୍କର ସୁବିଧା ଅସୁବିଧା କହୁଛନ୍ତି। ଆମର ମାନ୍ୟବର ପ୍ରଧାନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟ ବିଭୂତି ଜେନା ମଧ୍ୟ ଏଥିରେ ସଂଶ୍ଳିଷ୍ଟ ହୋଇଛନ୍ତି, ଉପସ୍ଥିତ ହୋଇଛନ୍ତି, ମାଆମାନଙ୍କର ସଫଳତାର ଗାଥା ଶୁଣିଛନ୍ତି। ଆଉ ଭବିଷ୍ୟତରେ ସେମାନେ କେମିତି ପୁରା ପଇସା ପାଇଲେ ୟାର ବିନିଯୋଗ କରିପାରିବେ, ଏହାର ଶକ୍ତି ସମାବେଶ ଅଛି।
ଆଜି ଆମର ସୁଭଦ୍ରା ଶକ୍ତି ସମାବେଶ ଆମର ଏଇ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଆୟୋଜିତ ହୋଇଥିଲା। ସେଥିମଧ୍ୟରେ ଆଜି ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ 12 ବର୍ଷ ପୂର୍ତ୍ତି ଅବସରରେ ଓ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାର 2 ବର୍ଷ ପୂର୍ତ୍ତି ଅବସରରେ ଆଜିର ଏହି ସୁଭଦ୍ରା ଶକ୍ତି ସମାବେଶ ଆୟୋଜିତ ହୋଇଥିଲା। ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରେ ଏହା ଆୟୋଜିତ କରାଯାଇଥିଲା। ଏହି ଗୋପାଳପୁର ନିର୍ବାଚନ ମଣ୍ଡଳୀ ମଧ୍ୟରେ ଥିବା 32ଟି ପଞ୍ଚାୟତ, BMC ଏବଂ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆଜି ଆୟୋଜିତ ହୋଇଥିଲା। ଏହି ସୁଭଦ୍ରା ଶକ୍ତି ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେଉଁ ସୁଭଦ୍ରା ଯୋଜନା ଦ୍ୱାରା ଯେଉଁ ହିତାଧିକାରୀ ମାଆମାନେ 4ଟି କିସ୍ତିରେ ପ୍ରାପ୍ତ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି, ତାଙ୍କ ସହିତ ଆଲୋଚନା ଥିଲା। ସେଥିରେ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଏବଂ ଆମର ମାନ୍ୟବର ସଡ଼କ ପରିବହନ ଇସ୍ପାତ ଖଣି ମନ୍ତ୍ରୀ ତଥା ଏହି ଅଞ୍ଚଳର ବିଧାୟକ ମାନ୍ୟବର ବିଧାୟକ ବିଭୂତି ଭୂଷଣ ଜେନା ଜଡ଼ିତ ହୋଇଥିଲେ ଏବଂ ସୁଭଦ୍ରା ଶକ୍ତି ଦ୍ୱାରା ଯେଉଁ ହିତାଧିକାରୀ ମାଆମାନେ ଅର୍ଥରାଶି ପାଇ ସ୍ୱାବଲମ୍ବୀ ହୋଇପାରିଛନ୍ତି, ତାଙ୍କର ପରିବାର ଆର୍ଥିକ ସ୍ଥିତି ଭଲ ପରିସ୍ଥିତିରେ ପହଞ୍ଚିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଥିଲେ, କଥାବାର୍ତ୍ତା ହେଇଥିଲେ ଆଉ ଆଗକୁ ମଧ୍ୟ କେମିତି ସେମାନେ ସ୍ୱାବଲମ୍ବୀ ହୋଇପାରିବେ ସେ ଭିତରେ ବିଶିଷ୍ଟ ଭାବେ ଆଲୋଚନା ହେଇଥିଲା। ଆମ ଏଇ ଅଞ୍ଚଳରେ ଥିବା ବିଜ୍ଞାପିତ ଅଞ୍ଚଳ ପରିଷଦରେ ସୁଭଦ୍ରା ମାଧ୍ୟମରେ 3113 ମହିଳାମାନେ ସୁଭଦ୍ରା ଶକ୍ତି ଯୋଜନା ଦ୍ୱାରା ଉପକୃତ ହୋଇଛନ୍ତି। ସେମାନେ ମଧ୍ୟ ଆଜି ପ୍ରାୟ ଆମର 300ରୁ 400 ମହିଳାମାନେ ଜଡ଼ିତ ହୋଇଥିଲେ। ସେମାନେ ମଧ୍ୟ ସେଥିରେ ନିଜ ନିଜର ସ୍ୱାବଲମ୍ବୀ ବିଷୟରେ ଅର୍ଥରାଶି ପାଇବା ଦ୍ୱାରା ସେମାନେ କେମିତି ଉପକୃତ ହୋଇପାରିଛନ୍ତି ସରକାରଙ୍କର ଏହି ଯୋଜନା ମାଧ୍ୟମରେ, ତା ବିଷୟରେ ଆଲୋକପାତ ହେଇଥିଲା। ଏହି ଅବସରରେ ଆମର ଏହି ଅଞ୍ଚଳର 5 ଜଣ ମହିଳା ଯେଉଁମାନେ ସମାଜସେବୀ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ଅବସରପ୍ରାପ୍ତ ଶିକ୍ଷକ ଅଛନ୍ତି, ଯେଉଁମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ପରିବେଶବିତ୍ ଅଛନ୍ତି ମହିଳା, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା କରି ସମ୍ମାନିତ ଏହି ମଞ୍ଚରେ କରିଥିଲୁ। ଏହି କାର୍ଯ୍ୟକ୍ରମଟି ଏଥିରେ ମଧ୍ୟ ଆମର ଚେୟାରମ୍ୟାନ୍ ମଧ୍ୟ କାଉନସିଲର ସମସ୍ତେ ମେମ୍ବର୍ସ ଜଏନ୍ କରିଥିଲେ। ତା ସହିତ ଆମର ମାନ୍ୟବର ମନ୍ତ୍ରୀଙ୍କ ପ୍ରତିନିଧି ମଧ୍ୟ ଏଥିରେ ଜଏନ୍ କରିଥିଲେ ଏବଂ ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲେ ଏବଂ ତାଙ୍କର ମଧ୍ୟ ସିଏ କେମିତି ମହିଳାମାନଙ୍କୁ ଆଡ଼ଭାଇଜ୍ ମଧ୍ୟ ଦେଇଥିଲେ ଏବଂ ସରକାରଙ୍କ ଏହି ଯୋଜନାକୁ କେମିତି ଆଗକୁ ଆହୁରି ସୁଫଳ କରାଯାଇପାରିବ ଏବଂ ଏହି ସୁଭଦ୍ରା ଯୋଜନା ମାଧ୍ୟମରେ ଏବଂ ସରକାରଙ୍କର ଯେଉଁ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନା ଅଛି ସେହି ସହିତ ଯୋଡ଼ି ହୋଇକରି ଆମର ମା ଓ ମହିଳାମାନେ ପ୍ଲସ୍ ଆମର SHG ଗ୍ରୁପ୍ର ମହିଳା ପ୍ଲସ୍ ALF group ସମସ୍ତେ କେମିତି ଉପକୃତ ହୋଇପାରିବେ ତା ପ୍ରତି ବିଶିଷ୍ଟ ଆଲୋଚନା ହୋଇଥିଲା। ଏତିକି ମୋର ବକ୍ତବ୍ୟ।